ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଡାମରାପୁର ଜେନାପାଟଣା ଗ୍ରାମର ଗ୍ରାମ ଦେବତୀ ମା ଜଞ୍ଜାଳି ପାଖରେ ଭାଗବତ ପାରାୟଣ, ହରିହାଟ ଓ ନାମ ସଂକୀର୍ତ୍ତନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ପଞ୍ଚାୟତର ଡାମରପୁର ଜେନାପାଟଣା ଗ୍ରାମରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପ୍ରତିବର୍ଷ କାର୍ତ୍ତିକ ମାସରେ ଗ୍ରାମଦେବତୀ ମା ଜଞ୍ଜାଳୀଙ୍କ ପୀଠରେ ଭାଗବତ ପାରାୟଣ ଓ ନାମ ସଂକୀର୍ତ୍ତନ ଉତ୍ସବ ପାଳନ କରାଯାଉଛି। ଏ ଅନୁଷ୍ଠାନର ପୂଜକ ପ୍ରଭୁଦତ୍ତ କର ମାଙ୍କ ପୂଜାର୍ଚ୍ଚନା କରନ୍ତି। ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନକୁ ପରିଚାଳନା କରିବାରେ ବିଜୟ କୁମାର ମାଝୀ, ନିରଞ୍ଜନ ମାଝୀ, ସନ୍ନ୍ୟାସୀ ସାହୁ, ଗୌରାଙ୍ଗ ରାଉତ, ଦୁଃଶାସନ ସାହୁ ସମେତ ଗ୍ରାମର ଯୁବକ, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ମହିଳା ସମସ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପରିଚୟ ଟିକେ ଦେବେ।
ମୁଁ ବିଜୟ କୁମାର ମାଝୀ, ଏ ଜେନାପାଟଣା ନିବାସୀ, ଗ୍ରାମବାସୀ ବୃନ୍ଦଙ୍କ ସହାୟତାରେ ଏ ମା ଜଞ୍ଜାଳି ପୀଠରେ ଆମର ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 50 ବର୍ଷ ଧରି ଆମ ପୂର୍ବ ପିଢ଼ିମାନେ କରିଆସୁଥିଲେ। ବର୍ତ୍ତମାନ ଯୁବଗୋଷ୍ଠୀ ଏବଂ ଗ୍ରାମର ଗ୍ରାମବାସୀ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି ଏବଂ ଆଜି ମଧ୍ୟ ସପ୍ତାହର ଶେଷ ଦିବସ, ଏଠାରେ ହରିହାଟ ଅନୁଷ୍ଠିତ ହେବ ଏବଂ ବିଭିନ୍ନ ଅଞ୍ଚଳରୁ ଏଠାକୁ ହରିହାଟ ପାଇଁ ପାଠ କରିବାକୁ ହରିବଂଶ ଆସନ୍ତି। ସେମାନେ ଏଠି ରହି ଖାଦ୍ୟପେୟ ସାରି ବିଦା ହେଇଯାଆନ୍ତି। ଏ ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ। ଏ ଅନୁଷ୍ଠାନ ପ୍ରତି ଏ ଗ୍ରାମବାସୀଙ୍କର ଆଉ ଏ ଯୁବ ସମାଜର ବହୁ ଅବଦାନ ରହିଛି। ଏମିତିକି ଆମର ପୂର୍ବପୁରୁଷମାନେ ଯେଉଁମାନେ ଏ ଅନୁଷ୍ଠାନକୁ ଅନୁଷ୍ଠିତ କରିଥିଲେ, ସେମାନେ ହୁଏତ ଆମ ଗହଣରେ ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଶ୍ରୀ ଧରଣୀଧର ଖୁଣ୍ଟିଆ, ଫକୀର ଭଳ ଏବଂ ନୃସିଂହ ଚରଣ ସାହୁ, ଗୌରାଙ୍ଗ ରାଉତ ଏବଂ ସନ୍ନ୍ୟାସୀ ଚରଣ ସାହୁ, ବିଜୟ ମାଝୀ, ସନାତନ ବେହେରା, ନିରଞ୍ଜନ ମାଝୀ ଏବଂ ଅନ୍ୟାନ୍ୟ ଗ୍ରାମବାସୀ ଏବଂ ଉଦ୍ୟୋଗୀ ଯୁବକମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ପରିଚାଳିତ ହେଉଛି।
ଧନ୍ୟବାଦ।
ଧନ୍ୟବାଦ।
ପରିଚୟ ଟିକେ।
ନିରଞ୍ଜନ ମାଝୀ। ଆଉ ଆମର ଏ।
କଣ ଆଜିର